ଆଉ ତା ସହିତ ପଡ଼ିଗଲା ଚିକେନ୍। ଆମର ମସଲା କଷି ହେଇଗଲା ଆଉ ତାପରେ ଆମର ପଡ଼ିଗଲା କଞ୍ଚା ଆଳୁ। ଆଳୁ ମୁଠରୁ ପୁରା ଭଜା ହେଇନି, ଡାଇରେକ୍ଟ ଧୁଆ ହେଲା, ପକା ହେଲା। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଆଉ ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସିଆ ଗୁଜୁରାତି ବ୍ଲଗ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଡେଲି ଗୋଟେ ଲେଖା ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ତ ପୁଣି ଗୋଟେ ବ୍ଲଗ୍ ନେଇଯାଇଛି ଆପଣମାନଙ୍କ ପାଇଁ। ମାନେ ବ୍ଲଗ୍ ଷ୍ଟାର୍ଟ କରୁ କରୁ ଆସିକି 12:30 ପାଖାପାଖି ହେଲାଣି। ତ ହଠାତ୍ ବାପା ଏଇନାକେ ଚିକେନ୍ ନେଇକି ଆଇଲେ। ତ ଏଇନାକେ ଚିକେନଟା ରନ୍ଧା ଆଉ ଅଲରେଡ଼ି ଆମର ଏପଟରେ ବୁଟ ତରକାରୀ ହେଇକି ଅଛି। ଶୀତ ଦିନରେ ତେଲର ଅବସ୍ଥା ଦେଖନ୍ତୁ, କଳା ହେଇଯାଇଛି ପୁରା ମାଲ କାଠ। ତ ତେଲ ସେମିତି ତାତିବା ପାଇଁ ଘଣ୍ଟେ ଲାଗିବ। ଏପଟେ ପିଆଜ କଟା ହେଇକି ଅଲରେଡ଼ି ଅଛି, ଚିକେନ ମସଲା, ଆଳୁ ସବୁ ରେଡ଼ି। ସେପଟେ ବି ବାଟଣ ରେଡ଼ି, ପିଆଜ, ରସୁଣ, ଲଙ୍କା ପଡ଼ିଗଲା। ଆମର ପିଆଜ ଯେଉଁ ଆଳୁ ଆମର କଟା ହେଇକି ଥିଲା, କଞ୍ଚା ଆଳୁ ଡାଇରେକ୍ଟରେ ମାନେ ପଡ଼ିବ। ଟିକେ ପିଆଜ ଭଜା ହେଲା ପରେ ଦେଖିବା। ପଡ଼ିଗଲା ଆମର ପିଆଜ, ଲଙ୍କା, ରସୁଣ ପେଷ୍ଟ। ତାପରେ ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ପଡ଼ିଗଲା ଚିକେନ ମସଲା। ତାପରେ ପଡ଼ିଗଲା ଟିକେ ଲୁଣ। ଆମର ମସଲା କଷି ହେଇଗଲା ଆଉ ତାପରେ ଆମର ପଡ଼ିଗଲା କଞ୍ଚା ଆଳୁ। ଆଳୁ ମୁଠରୁ ପୁରା ଭଜା ହେଇନି, ଡାଇରେକ୍ଟ ଧୁଆ ହେଲା, ପକା ହେଲା। ଆଉ ତା ସହିତ ପଡ଼ିଗଲା ଚିକେନ। ତ ଆମର ଦିଆଗଲା ଏଥର ପାଣି, ଟିକେ ଘୋଡ଼େଇ ଦେବା, ତାପରେ ବସି ପଡ଼ିବା ଖାଇବାକୁ। ମାନେ ଟିକେ ସମୟ ଫୁଟି ସାରିଲା ପରେ ଗରମା ଗରମ ଚିକେନ ଭାତ ରେଡି।
ଆଉ ଟିକେ ଲୁଣ ଟିକେ ଦଉନା। ବଢ଼ିଆ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ଗରମ ଭାତ ଆଉ ଗରମା ଗରମ ଚିକେନ୍ ତରକାରୀ ଏଠି ରେଡି। ପୁରା ଗରମା ଗରମ ଅଛି। ଖାଇବା ଷ୍ଟାର୍ଟ କରିଦେବା।
ପିଆଜ ସିନା ପକେଇଥାନ୍ତେ, ଆଉ କେତେ
ତ ପ୍ରଥମ ବାଇଟ୍ ନେଇଯିବା ଚିକେନ୍ ଝୋଳରେ।
ମୁଣ୍ଡରେ ଦେଇଦେଇଥିଲେ ତ ଭୁଲ
ନା। ଆଉ ଆଉ
ନା, 4 ଟଙ୍କା ବରା ଦବୁନି।
ଯାଉଛି ଆଉ। ତ ଆସିଗଲା ପୁଣି ଥରେ ଭାତ। ବାସ୍, ପୁରା ଖତରନାକ ହେଇଛି। ଇଏ ସବୁ ଆଜି ପୁରା ଖତରନାକ ଅଛି। ସରିଗଲା ଆମର ଖିଆପିଆ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା ଆଉ ଟାଇମ୍ ଆସିକି 2:30 ପାଖାପାଖି ହେଲାଣି। ଟେଷ୍ଟ କଥା କହିବାକୁ ଗଲେ ଚିକେନଟା ପୁରା ଖତରନାକ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ।